ନେପାଳରେ ସୋଶାଲ ମିଡିଆ ବ୍ୟାନ୍ ଉପରୁ ପ୍ରତିବନ୍ଧକ ହଟାଇଲେ ନେପାଳ ସରକାର। ସାଂଘାତିକ ହିଂସା ପରେ ଗତକାଲି ବିଳମ୍ବିତ ରାତିରେ ସରକାର ବ୍ୟାନ୍ ହଟାଇଛନ୍ତି। ଗତକାଲି ସଂସଦ ଆଗରେ ମୁହାଁମୁହିଁ ହୋଇଥିଲେ ପୋଲିସ ଓ ଜେନ୍ଜି ବିକ୍ଷୋଭକାରୀ। 20 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ତେବେ ଦେଶବ୍ୟାପୀ ଜେନ୍ଜିଙ୍କର ଆନ୍ଦୋଳନ ପରେ ଇସ୍ତଫା ଦେଇଛନ୍ତି ଗୃହମନ୍ତ୍ରୀ ରମେଶ ଲେଖକ। ସୋଶାଲ ମିଡିଆ ବ୍ୟାନ୍ ଓ ଦୁର୍ନୀତି ବିରୋଧରେ ହୋଇଥିବା ବିକ୍ଷୋଭରେ ହୋଇଥିବା ମୃତ୍ୟୁ ନେଇ ନୈତିକ ଦାୟିତ୍ୱ ନେଇ ଇସ୍ତଫା ଦେଇଛନ୍ତି। ବିକ୍ଷୋଭ ରୋକିବାକୁ ପୋଲିସକୁ ଗୁଳି ମାଡ଼ର ନିର୍ଦ୍ଦେଶ ଦେଇଥିଲେ ଲେଖକ। ସେପଟେ ନେପାଳ ସଂସଦ ସହିତ ରାଜଧାନୀ କାଠମାଣ୍ଡୁର ବହୁ ସମ୍ବେଦନଶୀଳ ସ୍ଥାନରେ କର୍ଫ୍ୟୁ ଲାଗୁ କରାଯାଇଛି। ଆଇନ କାନୁନ ବଜାୟ ରଖିବାକୁ ଆର୍ମିକୁ ମୁତୟନ କରିଛନ୍ତି ନେପାଳ ସରକାର। ତେବେ ସୂଚନା ଅନୁସାରେ ସେପ୍ଟେମ୍ବର 4ରେ ଫେସବୁକ୍, ୟୁଟ୍ୟୁବ୍ ଏବଂ ଏକ୍ସ ଭଳି 26ଟି ସୋଶାଲ ମିଡିଆ ପ୍ଲାଟଫର୍ମ ଉପରେ କଟକଣା ଜାରି କରିଥିଲେ ସରକାର। ଏହାକୁ ପ୍ରତିବାଦ କରିଥିଲେ ଜେନ୍ଜି। ପରେ ଉଗ୍ର ରୂପ ନେଇଥିଲା ବିକ୍ଷୋଭ। ଏହାକୁ ନେପାଳ ଜେନ୍ଜି ବିପ୍ଳବ ବୋଲି କୁହାଯାଇଛି। ରିପୋର୍ଟ, ତେବେ।